ଆଜି ବିଧିବଦ୍ଧ ଭାବେ ରୁଷରେ ମିଶିବ ୟୁକ୍ରେନ୍ର ଚାରି ବୃହତ ଅଞ୍ଚଳ। ଅନୁଷ୍ଠିତ ଗଣଭୋଟରେ ରୁଷର ବିପୁଳ ବିଜୟ ପରେ ରୁଷରେ ମିଶିବେ ଖେରସନ୍, ଡୋନେସ୍କ, ଲୁଗାନ୍ସ୍କ ଓ ଜେପୋରିଜିଆ। ୟୁକ୍ରେନ୍ର ବିରୋଧ ସତ୍ତ୍ୱେ ଏହି ଚାରି ଅଞ୍ଚଳରେ ହୋଇଥିଲା ଗଣଭୋଟ। ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍ର ସେଣ୍ଟ ଜର୍ଜିଆନ୍ ହଲ୍ରେ ହେବ ମିଶ୍ରଣ ଉତ୍ସବ। ମିଶ୍ରଣ ପର୍ବରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉତ୍ସବ ପାଳନ ଲାଗି ମସ୍କୋ ଲାଲ ଚୌକକୁ ସଜ୍ଜିତ କରାଯାଇଛି। ମିଶ୍ରଣ ଓ ଯୁଦ୍ଧର ଅଗ୍ରଗତି ପ୍ରସଙ୍ଗରେ ଆସନ୍ତା ଅକ୍ଟୋବର 4ରେ ସଂସଦରେ ଉଦ୍ବୋଧନ ଦେବେ ପୁଟିନ। ଜେପୋରିଜିଆରେ ହୋଇଥିବା ଗଣଭୋଟରେ ରୁଷ ସପକ୍ଷରେ 93.11% ଭୋଟ ମିଳିଥିଲା। ଖେରସନରେ ପ୍ରସ୍ତାବ ସପକ୍ଷରେ 87.5% ଭୋଟ ମିଳିଥିଲା। ଲୁଗାନ୍ସ୍କରେ 98.42% ଏବଂ ଦୋନେସ୍କରେ 99.23% ଲୋକ ବି ଚାହିଁଥିଲେ ରୁଷ ସହ ମିଶିବାକୁ। ଫଳାଫଳକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶବାସୀଙ୍କୁ ବିଜୟ ବାର୍ତ୍ତା ଦେଇଥିଲେ। ମସ୍କୋର ଏହି ପଦକ୍ଷେପକୁ ଏକ ଫାର୍ସ ବୋଲି କହିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ସେପରି ଗଣଭୋଟକୁ ବିରୋଧ କରିଥିଲେ ଆମେରିକା, ନାଟୋ, ଫ୍ରାନ୍ସ ସମେତ ବିଭିନ୍ନ ରାଷ୍ଟ୍ର।